ତୁମେ ଚାଲିଯିବା। ଆଉ ଖୁଡ଼ି ମାନଙ୍କର ବି ପାଦରେ ଅଳତା ଲଗା ସରିଛି। ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ପୁପୁର ଆଜି ବାର୍ଥଡେ। ଆଜି ଆମେ ବଜାର ଟିକେ ଏବେ ଯାଉଛୁ। ପୁପୁ, ଇସୁ, ମୁଁ ସମସ୍ତେ ବଜାର ଟିକେ ଯାଉଛୁ। ଆଜି ମାଆର ବି ଦିନଟା ଶ୍ରାଦ୍ଧ ଆଜି ତ। ବଜାରଠି ଆମର ଆଜି ଅଭଡ଼ା ଆସିବ। କ'ଣ ଅଭଡ଼ା ଆସିବ, ସମସ୍ତେ ଖିଆପିଆ ସେଠି କରିବୁ। ଆଉ ପୁପୁର ବାର୍ଥଡେ କେକ୍ ବି କଟା ସେଲିବ୍ରେସନ୍ କରାହେବ। ସେଥିପାଇଁ ଏବେ ଆମେ ବାହାରିଛୁ ସମସ୍ତେ ଯିବା ପାଇଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଡିଟେଲ୍ସ ଦେଖେଇବି ଏବେ ଆମେ କ'ଣ କ'ଣ ନେକ୍ସଟ କରୁଛୁ। ଇସୁ ଆଉ ପୁପୁ ରେଡ଼ି ରେଡ଼ି। ଇଏ ହେଉଛି ପୁପୁ, ବାର୍ଥଡେ ବୟ। ଆଉ ଇସୁ।
ନମ କହିଦିଅ।
ଭାଇ ଭଉଣୀ ବସି ମୋବାଇଲ ଦେଖୁଛନ୍ତି।
ନମ କରିଦେ।
ହଉ ଇସୁ, ତୋ କାମ ହେଉଛି, ଆମେ ଲେଟ୍ ହେଲାଣି, ଏବେ ଆମେ ଯିବା।
Thank you.
Pupu, happy birthday.
Thank you.
Issue, Pupu ପାଇଁ ତୁ ଯୋଉ ଗିଫ୍ଟଟା ରଖିଥିଲୁ, ଯା ଜଲ୍ଦି ଆଣିକି ଦେଇଦେ, ଆମର ଲେଟ୍ ହେଲାଣି, ଯା। ଆଉ ସୋନି ବି ଏଠି ରେଡ଼ି ହେଲାଣି ବଜାର ଯିବା ପାଇଁ। ଆଜି କ'ଣ ନୂଆ ଶାଢ଼ୀ ପିନ୍ଧିଛ? ତମର ବାର୍ଥଡେ ନା କ'ଣ?
ନା।
ଆଉ?
ଆଜି ମାଙ୍କ ଦିନ।
ଓହୋ ହୋ। ଆଉ ସୋନି ଆଜି ଶାଢ଼ୀ ପିନ୍ଧିକି ରେଡ଼ି, ମାଙ୍କ ସାଜ। ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପୁପୁ ଆଣିଲୁ? ଏ ଇସୁ ଆଣିଲୁ? ଚଲ, ତମେ ଦି ଜଣ ମିଶିକି ପିଇ ଦିଅ। ନା, ଇସୁ ତୋତେ ଗିଫ୍ଟ ଦେଲା, ଦେଖେଇଦେଲୁ କ'ଣ ଗିଫ୍ଟଟା? ସେ ଇସୁ ଦେଇନି, ତୁ ନେଇକି ତାର ପିଇ ସାରିଲୁଣୁ।
ହଉ, ଚଳିବ ଚଳିବ।
ଜଲ୍ଦି ଜଲ୍ଦି ପିଅ, ବଜାରରେ ଯିବା।
ହଉ, ଚାଲ, ପିଇ ପିଇକି ଚାଲ, ଲେଟ୍ ହେଲାଣି।
ଇସୁ, ମୋବାଇଲ ବନ୍ଦ କର, ଚାଲ ଯିବା, ଲେଟ୍ ହେଲାଣି।
କୁକୁଡ଼ା ଭଲ।
ହଉ, ଆମେ ଏବେ ଯାଉଛୁ ବଜାରଟି। ବହୁତ ଲେଟ୍ ବି ହେଇଗଲାଣି, ଏବେ 11ଟା ବାଜିଗଲାଣି। ବଜାରଟି ଗଲା ପରେ ପୁଣି ଅଭଡ଼ା ଆଣିବାକୁ ଯିବାର ଅଛି। ଆମର ସବୁ କିଏ କିଏ ସବୁ ଆସିବେ, କେତେ ଜଣ ମେମ୍ବର ଆସିବେ, ଆମେ ଜାଣିନୁ ଏପର୍ଯ୍ୟନ୍ତ, ତ ଲେଟ୍ ହେଇଯିବ। ଚାଲନ୍ତୁ ସେଠି ବଜାରଟି ଯିବା, ବଜାରଟି ଭିଡ଼ିଓ କରି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତମେ ଦି ଜଣ ଆସ, ସେଠି କ'ଣ କରୁଛ? ପଡ଼ିଯିବ ପୁଣି, ବାର୍ଥଡେଟା ପୁଣି ପୁରା ବେକାର କରିଦେବ। ଆସ ପୁପୁ, ସେମିତି ଚଢ଼େ ନା, ପଡ଼ିଯିବୁ। ଇସୁ, ତୁ ତା କଥା ଶୁଣନା, ଆସେ। ପୁପୁ, ଚପଲ ପିନ୍ଧିକି ଆସେ। ହୁଁ। ଚାଲ, ବାହାରୁ ଚାଲ, ବାହାରୁ ଚାଲ। ପୁପୁ, ଏସୁ ଆସ ଜଲ୍ଦି। ତୋ ଇଚ୍ଛା। ପୁପୁ ଆସେ, ଲେଟ୍ ହେଲାଣି।
ପଛରେ ବସ।
ଡୋରଟା ବନ୍ଦ କର। ଇସୁ, ପୁପୁ ସବୁ ଆସିକି ପହଞ୍ଚିଲେ ବଜାର ଘରଟି ଏବେ। ଆଜି ଦିନଟା ପୁରା ମଜା ହବ, ହେଲା। ଏବେ ଆମ ଘରେ ଚାଲିଛି ଶ୍ରାଦ୍ଧ ପୂଜା। ଆଉ ମୁଁ ଏବେ ଟିକେ ରହିପାରିବିନି, ବାହାରକୁ ଯାଉଛି, କାରଣ ଟିକେ ସଉଦାପତ୍ର ଆସିବାର ଅଛି। ତ ସେଥିପାଇଁ ମମି କହିଛି ଭିଡ଼ିଓ କରିବା ପାଇଁ, ମମି ଭିଡ଼ିଓ କରିବ। ଆଉ ଆମେ ଆଗକୁ ଦେଖିବା ଡିଟେଲ୍ସ କେମିତି କ'ଣ ପୂଜା ହେଲା।
ଓಂ ସନାତନ ସନାତନ ଘନ୍ତ ଓಂ ସନାତନ ଘନ୍ତ ସନାତନ ଘନ୍ତ।
ବାପାଙ୍କ ନାଁ ହେ ହରିହର ତ୍ରିପାଠୀ। ତାଙ୍କ ବାପାଙ୍କ ନାଁ ଜଗନ୍ନାଥ ତ୍ରିପାଠୀ। ଜଗନ୍ନାଥ ତ୍ରିପାଠୀ, ସେ ଜାଣିନାହାନ୍ତି ଜଗନ୍ନାଥ ତ୍ରିପାଠୀ। ଯାହାଙ୍କର ଶ୍ରାଦ୍ଧ ହେଉଛି, ହେଉଛନ୍ତି ତାଙ୍କର ସାନ ବୋହୂ, କୋଳପୋଛା ବୋହୂ।
ନାଗସଗୋତ୍ର ମାଧବ ଦାସ ଅତ୍ରାଗତଃ, ମାଧବ ଦାସ ଜଗନ୍ନାଥ ଦାସ ଅତ୍ରାଗତଃ। ଦେଇଦିଅ, ପକେଇ ଦିଅ। ଇଆଡ଼ିକି ସିଆଡ଼ିକି ଇଆଡ଼ିକି। ହଁ, ଲାଇଟ୍ ଥାଇକି ଲାଇଟ୍ଟାକୁ ବନ୍ଦ କରିଥା। ଭଲ, ଆଉ ନମସ୍କାର କର।
ସାନ ମଝିଆ ବୋହୂ କ'ଣ ଧରିକି ଆସୁଛ?
କ୍ଷୀରଟା ନେଇକି ଆସୁଛି।
ଓ, କ୍ଷୀର ପୁରା ଆଣିଥିଲେ।
ନାଇଁ, କ୍ଷୀର ଆସିନଥିଲା, ଦହି ଆସିଥିଲା।
ହଁ।
କ୍ଷୀରଟା ଆସିଛି ଆଉ କ୍ଷୀରିରେ ପଡ଼ିବ ଆଉ।
ଚାଲନ୍ତୁ ସୁନ୍ଦରୀ, ଚାଲ। ତରବର ହୁଅନି, ଛିଟକା ଫିଟକା ମାରିବ, ଫଟକା ଫଟକା ହବ, ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିବ, କାରଣ ମୁଁ ଟିକେ ହେଲେ ହାଲକା ଅଛି ନା ତମମାନଙ୍କୁ ଛାଡ଼ିକିରି।
ପିଠାର ଖଳି ହେଇଗଲାଣି?
ନା, ଏବେ ଏଇଟା ବସେଇବି ନା।
ହଁ, ଥଣ୍ଡା ଆଣିଦେବୁ।
ଆଉ ଇଏ କର, ମଠାଟା ପିନ୍ଧିବ।
ହଁ, ମଠାଟା ପିନ୍ଧିବ। ଆମେ କୁଣ୍ଡରେ ଦଉନ ଟିକେ ଟିକେ। ହଁ, ସେ ଭିତରକୁ ଗଜାରି ଦିଅ।
ଟିକେ ଟିକେ ଦଉନ ଏଠି।
କ୍ଷୀରି ଭଜା ହେଇଗଲା।
ହେଇଗଲା ତ, ଚଞ୍ଚଳି କଥା ସବୁ ଆଉ କାମ ଆସୁନି କଣ?
ମୋ ସାନ ବୋଉ ପୁରା ଚଞ୍ଚଳି।
ହନ୍ତ ଓಂ ସନକ ସନତ ସନାତନ କପିଳ ଆଶ୍ରୀ ବୋରୁ ସନକାଦି ସବୁ ମନୁଷ୍ୟଭ୍ୟ ତର୍ପିତଃ ତର୍ପିତଃ ହନ୍ତ। ଓಂ ଅତ୍ରିଶ ହନ୍ତ ଅତ୍ରିଶ ହନ୍ତ ଅଙ୍ଗିରା ହନ୍ତ ଅଙ୍ଗିରା।
ତମର କ'ଣ ଚାଲିଛି?
ଆମର ସବୁ ସରିଗଲାଣି, ଆଉ ଖାଲି ପିଠା ହବ।
ପିଠାଟା ଛଣା ହବ ଖାଲି କାକରାଟା।
ଛଣା ହବ, ରାଇତା ପକେଇବି ଆଉ।
ହଁ।
ସୋରିଷଟା କୋଉଠି କହିଲ ନା?
ସୋରିଷଟା ମୁଁ ତ ସିଆଡ଼େ ରଖିଦେଇଛି।
ନେଇଗଲଣି?
ସେପଟକୁ ନେଇଯାଇଛି।
ଏଇଟା କଣ?
ଜିରା ହେଇଥିବ, ଦେଖିଦେ।
ତସ୍ମై ଦୀପାତ୍ମଭ୍ୟं ଦୀପମେତଦାମ୍ୟହं ଜ୍ୟୋତ୍ସ୍ନାମଣି ଦେବୀ ଦୀପ ସଦା ନମଃ, ଦ୍ରୌପଦୀ ଦୀପ ସଦା ନମଃ, ଲକ୍ଷ୍ମୀ ଦେବୀ ଦୀପं ସଦା ନମଃ, ଧୂପस्य ଦୀପं ଦେ ଆଚମନକं ସଦା ନମଃ। ହେଲା।
ରୋଷେଇ ସରିଗଲା ନା? ପିଣ୍ଡ ରନ୍ଧା ସରିଗଲା। ଏଠି ବସିକିରି ଗୁଲି ଖଟି କଲ।
ବହୁତ ଦିନ ପରେ ଆମେ ଦେଖା ହଉଛି ତ।
ଓହୋ।
ତାର ମୋର ବସିକି
ଡେଲି ପ୍ରତି ମୁହୂର୍ତ୍ତରେ ପ୍ରତି ମିନିଟରେ ଦେଖା ବହୁତ।
ବହୁତ ଦିନ ପରେ ଦେଖା।
ଖୁସିର କଥା ଆଉ।
ଫୋନଟା ଅଛି ନା, ପୁଣି ତାକୁ ୟୁଜ୍ କରିବୁ।
ହଁ।
ତମର ସରିଲା, ସବୁ କର୍ମ ସରିଲା?
କର୍ମ କରି ସରିଲା, ଯାଇଛି।
ସେଟା କୁଶ ବାନ୍ଧିଛ ହାତରେ?
କୁଶଟା ପୁରା ଏଇ ପଳେଇଲା। କୁଶଟା ଗଣ୍ଠିର ଏପଟକୁ ଆସିବନି, ସେ ଆଗ ପଟେ ରହିବ।
ହଁ, ଯାଅ ଯାଅ ଯାଅ, ତମେ ଯାଅ।
ମୁଁ ଗଲେ ହବନି। ଧୂପକାଠି ତିନିଟା ଲଗା। ରୁହ ରୁହ, ତମେ କରିପାରିବୁନ, ମୁଁ କରିଦଉଛି। ଏଇ ପାଣିଟା ନିଅ ବାଁ ହାତରେ, ସେଇଟା ବି ଆଣି ଭଲ କି ଧୁଆ ହାତ, ନହେଲେ ପାଣିଟା ଯଦି ନ ମତେ ଦେଲ ପାଣି କୋଉଠି ହାତ ବାଲ୍ଟି ପାଣି ଆଣ, ତମେ ଆଣ ପାଣି। ଏଇ ନିଅ, ନାଇଁ ନାଇଁ, ନିଅ, ପିନ୍ଧ। ନାଇଁ, କିଛି ନାହିଁ, ନେଇଯା। ଲକ୍ଷ୍ମୀ ଦେବୀ ଇଦಂ ପିଣ୍ଡ ବଳିତନ ଲୋକବଳିତಂ ଦଦାମ ତସ୍ମାତ୍ ସାମି ଦୀପ ସଦା ନମଃ, ଦ୍ରୌପଦୀ ଦୀପ ସଦା ନମଃ, ଲକ୍ଷ୍ମୀ ଦେବୀ ଦୀପ ସଦା ନମଃ, ଦୀପಂ ତେ ସଦା ନମଃ। ହେଲା, ଥୋଇ ଦିଅନ୍ତୁ। ନମସ୍ତେ ଶିଶିରାୟ ଚ ମାସ ସଂବତ୍ସରେଭ୍ୟଶ୍ଚ ଦେବସ୍ୟଭ୍ୟୋ ନମୋ ନମଃ। ଚତୁର୍ଭ୍ୟାଚ ପୃଥିବୀ ନିବାସସ୍ୟ ଚ ଧାରିଣୀ।
ଫାଇନାଲି ଆମ ପୂଜା ସରିଗଲା। ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି ଆଉ ଏବେ ପରଠାରୁ ମୁଁ କ୍ୟାମେରାମ୍ୟାନ୍, ଏବେ ଭିଡ଼ିଓ କରିବି। ଏବେ ଦେଖନ୍ତୁ, ପୁଅକୁ ଆଉ ଝିଅକୁ ଖୁଡ଼ିମାନେ ଗେଲ କରୁଛନ୍ତି। ଆଉ ନେକ୍ସଟ ଦେଖିବା ଆଗକୁ।
ପୁପ, thank you କହିଲୁ ନୁହଁ? ହାପି ବାର୍ଥଡେ thank you କହିଦେ ଖୁଡ଼ିଙ୍କି।
ଦାନ୍ତ ଭାଙ୍ଗିଲାଣି କି? ଇସ୍, ଆଉ ଭାଙ୍ଗିକି ଉଠିଗଲାଣି। ତୋ ଡ୍ରେସ୍ ବଢିଆ ହେଇଛି।
ରହ, ଆଉଥରେ କହ। କହ। ଗୋଟେ କାମ କର, ତମେ ଦି ଜଣ ଯାଅ, ପ୍ରଦୀପ ଡାକିକି ଆଣିବ। ମୋର ଏଠି କାମ ଅଛି, ପୂଜା ହବ ତ। ହଁ, ପ୍ରଦୀପ ଆସିବ, ତମେ ଯାଅ, ପ୍ରଦୀପକୁ ଯାଇଥାଅ, ମୁଁ ଏଠି ପୂଜା ସାରିକି ଯିବି। ସୋନୁ କାକାକୁ ଡାକିଦବ, ସୋନୁ କାକାକୁ ଡାକିଦବ, ହେଲା? କ'ଣ? ହଁ, ତମେ ଯାଅ, ସୋନୁ କାକାକୁ ଡାକିବ, ହେଲା?
ଅଳତା ନ ଲଗେଇଲେ ପରା ତମେ ଚୁଲିକୁ ଯାଇପାରିବନି।
ଅଳତା ଲଗେଇବା ଫାଷ୍ଟ।
ଫାଷ୍ଟ ହେଉଛି ଅଳତା ଲଗେଇବ। ଅଳତା ଲଗେଇ ସାରିଲା ପରେ
ଲଗେଇ ସାରିଲାଣି ତ ଯିବ।
ଚୁଲି ପୂଜା କରିବ। ଚୁଲି ପୂଜା କରିସାରିଲା ପରେ ଯାଇକିରି।
ସୋନି ଏବେ ମମିର ପାଦରେ ଅଳତା ଲଗେଇଦେଲା। ଅଳତା ଲଗା ସରିଲା। ଆଉ ଖୁଡ଼ି ମାନଙ୍କର ବି ପାଦରେ ଅଳତା ଲଗା ସରିଛି। ଏବେ ସୋନି ନିଜେ ନିଜେ ଲଗେଇ ଦଉଛି ଅଳତା।
ବାଁ ପାଦଟା ଆଗ ଲଗଉଛି।
ଅଳତା ଲଗେଇଲେ ଆମର କାର୍ଯ୍ୟ ଆରମ୍ଭ ହେବ, ରୋଷେଇ କାର୍ଯ୍ୟ। ତେଣୁ ଫାଷ୍ଟ ବି ଶୁଭ ହିଁ ଅଳତା।
ତମ ଦି ଜଣ ଖେଳ ସରିଲା ନା ଚାଲିଛି? ଦେଖି ଇସୁ କ'ଣ ଗିଫ୍ଟ ଦେବୁ ଦେଖି। ବାବାରେ, ପୁପୁ ଭାଇ ଇସୁ ଭଉଣୀକି ଗିଫ୍ଟ ଦଉଛି। କ'ଣ ଗିଫ୍ଟ ଦେଖି? ଗୋଲ୍ଡ ନା କ'ଣ? ହଉ, ଚଳିବ, କିଛି ନାହିଁ। ଶୁଣେ ଇସୁ, ଭାଇ ଯଦି ଇସୁ
ଏମିତି ଖୋଲି ହବ।
ଇସୁ ଭାଇ ଯୋଉ ଦେଖ।
ଖୋଲି ପାରିବ। ଏଇଟା ହଉଛି ଏମିତି ଡିଜାଇନଟା, ଏମିତି ଏମିତି ହବ, ଏମିତି ଖୋଲିବ।
ବଢିଆ ହେଇଛି ତ। ଇସୁ, ଇସୁ ଭାଇ ଯଦି ଭଉଣୀ ଗିଫ୍ଟ ଦବ, ସେଟା ପ୍ଲାଷ୍ଟିକ ହଉ କି କାଠ ହଉ କି ଯାହା ହଉ, ସେଟା ସୁନା ଆଉ ହୀରା ଭଳିଆ ଲାଗିବା କଥା ନା?
ହିରୋ ମାନେ ବହୁତ ବଢିଆ।
ସୋନୁ କାକା ନାହିଁ ବା, ସ୍କୁଲ ଯାଇଛି। ସୋନୁକା ଆସିଲେ ବଢିଆ ମଜା ହବ ନା?
ଏଇଟା ବଢିଆ ଲାଗୁନି?
ବଢିଆ ସୁପର ଲାଗୁଛି। ଇସୁ, ଇସୁ, ତତେ ଏଇଟା ଭଲ ଲାଗୁଛି ନା ଭଲ ଲାଗୁନି?
ଖୋଲି ବି ପାରିବ।
ତୁ ନିଜେ କହ। ତମେ ଦି ଜଣ ଥାଅ, ମୁଁ ଟିକେ କାକାଙ୍କ ଦୋକାନରୁ ଆସେ। ସରା, କଣ କଣ କହୁଛ? ଏବେ ଇସୁର ବି ସାନ ମାମା ଅଳତା ଲଗେଇ ଦଉଛି, ଦେଖନ୍ତୁ।
ନାତୁଣୀ ତ।
ଦେଖି ଇସୁ, ଇସୁ, ତୁ ତ ସବୁଥିରେ ଯାହା ବି ହେଲା ଘରେ ତୁ ଅଳତା ଲଗେଇ ଦଉଛୁ। ହଁ, ଚା ଟିକେ କର।
ଚାରେ ପାଣି ଦେଇକି ଆସିଥିଲି ହେଲା, ସିଏ ତାପରେ ଡାକିଲେ, ବ୍ରାହ୍ମଣ ଡାକିଲେ, ପଳେଇ ଆସିଲି ଆଉ ପାଣି
ଘରେ ଯାହା ପୂଜା ପୂଜି ଯାହା ହବ, ତୁ ଆଗ ଅଳତା ଲଗେଇବୁ।
ପାଣିଟା ଆସୁନି, କଣ ହେଇଛି?
ଦେଖୁନା, ଦେଖ ଦେଖ।
ରମୁଟା ଚାଟା ବା ସବୁ ଥୁଆ ହେଇଛି, ସେଇଠି ହେଇଛି ଇଣ୍ଡକ୍ସନ ପାଖରେ।
ସୋନି ସମସ୍ତ ପାଇଁ ଏବେ ଚାହା କରିକି ଖୁଡ଼ିମାନଙ୍କ ପାଇଁ ନେଇକି ଯାଉଛି। ଆଉ ମତେ ବି ଚାହା ଦେଇଛି ଏଇଠି।
ମାନେ କଣ କହିଲୁ?
ଅମି, ତୁ ଚାହା ପିଇବୁ?
ନିଅ ମମି। କରିକି ସୁଝିବା ଏକା ବେଳକେ ଜଣ ସୁଝିଗଲେ।
ହଉ, ତମମାନେ ବସିକି ଗପୁଥାଅ, ମୁଁ ଯାଉଛି ଅଭଡ଼ା ପାଇଁ, ହେଲା?
ଅଭଡ଼ା ନେଇ ଶୀଘ୍ର ଆସ।
ମୁଁ ବି ଏଠି ସ୍କୁଲରୁ ଆସି। ସୋନୁ, ତୁ ବି ଚାଲିଯିବା। ଆମେ ସରକା ମୁଁ ଯାଉଥିଲୁ ଅଭଡ଼ା ପାଇଁ, କିନ୍ତୁ ଗଲାବେଳକୁ ଦେଖିଲୁ ସୋନୁ ସ୍କୁଲ ଫେରୁଥିଲା। ସେଥିପାଇଁ ସୋନୁକୁ ବି କହିଲୁ, ସୋନୁ ଆମ ସହିତ ଆସିଯିବା ପାଇଁ। ସେ ଯାଇକି ସାଙ୍ଗେ ସାଙ୍ଗେ ସ୍କୁଲ ବ୍ୟାଗ୍ ରଖି ରେଡ଼ି ହେଇକି ଆସିଲା। ଏବେ ବର୍ତ୍ତମାନ ସରକା, ମୁଁ, ସୋନୁ ତିନି ଜଣ ଯାଉଛୁ ଅଭଡ଼ା ପାଇଁ। ପୋକ ତ ଭିତରୁ ଯା। ବହୁତ ଓଜନ ତା ବ୍ୟାଗଟା ପା। ତୁ ଯା ଘରକୁ, ଆମେ ଅଭଡ଼ା ନେଇକି ଆସୁଛୁ। ଯାହା ହଉ, ସୋନୁ ଆମ ସହିତ ଦେଖା ହେଇଗଲା। ସୋନୁ ଆମ ସହିତ ଯିବ ହେଲେ ଅଭଡ଼ା ପାଇଁ। ଏବେ ଆମେ ଚାଲିଲୁ ଅଭଡ଼ା ପାଇଁ। ସରା କାକା, ସୋନୁ ଏଇଠି ବସିଛି। ଆଉ ନନା କହୁଛନ୍ତି ଯେ ଅଭଡ଼ା ପାଇଁ ଯେତେବେଳେ ଯିବ, ଗାଡ଼ି ସେଠି ନେଇଗଲା ପରେ ସେ ଲୋଡ଼ କରିଦେବେ ଗାଡ଼ିରେ, ଆଉ ଆମକୁ କିଛି କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଆରଥର ବି ସେୟା କହିଥିଲେ, କିନ୍ତୁ ଗଲାବେଳକୁ ଆମକୁ ହିଁ ନିଜେ ସବୁ ଆଣିବାକୁ ପଡ଼ିଥିଲା। ସେଥିପାଇଁ ଆମେ ତିନି ଜଣ ମିଶିକି ଯାଉଛୁ। ଓକେ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ। ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁ। ତ ସୋନୁ, ଅଭଡ଼ା ଯଦି ବେଶୀ ଓଜନ, ତୁ ତତେ ବି ଗୋଟେ ଟେକିବାକୁ ପଡ଼ିବ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆମେ ଆଉ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଦେଖେଇବୁ, ଅଭଡ଼ା କେମିତି ଆଣିଲୁ ଆଉ କ'ଣ କ'ଣ ଆଇଟମ୍ ଆଣିଲୁ, ସବୁ ଡିଟେଲ୍ସ ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ।